ମୁଁ ଖାଲି ଆସିଛି ଆଜ୍ଞା, ସେ ପୁତୁରାଟା ଗୋଟେ ଭାରି ମାନେ କଥା ଠିକ୍ କଥା କହିଲା ଯେ, କିନ୍ତୁ ମୋତେ ଭାରି ବାଧିଲା ଭଳିଆ କଥା ଟିକେ କହିଲା।
କ'ଣ ଏମିତି କହିଲା?
କହିଲା, ଦଦେଇ, ତମେ ସେ ଟିଭିରେ ଖାଲି ଫଳଉଛ, ତମ ଫଳକୁ ଦେଖି ଆମେ ଏପଟେ ଫଳ କଲାକୁ ଗୋଟେ ଫଳ ନାହିଁ। କହିଲା, ହରଡ଼ କଥା ମୁଁ ତମ ଟିଭିରେ ଦେଖିଲି ଥରେ, ହରଡ଼ ବିଷୟରେ ଜୋରସୋରରେ ଗପୁଛ, ମୁଁ ହରଡ଼ କଲି, କହିଲ ଭୀଷଣ ଲାଭଜନକ, ମୁଁ କଲି। ଏବେ ହରଡ଼ରେ କ'ଣ ହେଇଛି ନା ଛୁଇଁ ପାଉନି, ପତର ଗୁଡ଼ାକ ସେଠି ବିଣ୍ଡା ମାରିଗଲାଣି। ଆଉ ଏଗୁଡ଼ାକ କେମିତି କ'ଣ ଏ ହରଡ଼ କଲା ଆମେ ଏ ହେବାକୁ ପଡ଼ିବ ବୋଲି ଆମେ ଜାଣିଥିଲୁ।
ବୁଝିଲି ନନା, ଆପଣ ଯେଉଁଟା କହୁଛନ୍ତି ସେଇଟା ହେଉଛି ହରଡ଼ର ଛୁଇଁ ବିନ୍ଧା ପୋକ। ଆମ ଓଡ଼ିଶାରେ ପ୍ରାୟ 7-8 ପ୍ରକାରର ଛୁଇଁ ବିନ୍ଧା ପୋକ ଲାଗନ୍ତି। ତା ଭିତରୁ ଗୋଟିଏ ହେଉଛି ଚିତ୍ରିତ ଛୁଇଁ ବିନ୍ଧା ପୋକ। ସେଇଠି ଯେତେବେଳେ ହରଡ଼ ବଢ଼ୁଥିବ ସେ ସମୟରେ ଅଗପତ୍ରକୁ ଏକାଠି କରି ବିଣ୍ଡା କରିକିରି ଖାଏ। ତାପରେ ଯେତେବେଳେ ଫୁଲ କଷି ଆସିବ ସେ ତା ଭିତରେ ଫୁଲ ଭିତରେ ପଶି, ଆପଣ ଯେଉଁ କହୁଥିଲେ ଜମା କଷି ଫଳ ହେଉନି, ସେ ଫୁଲ ଗୁଡ଼ାକ ଝଡ଼େଇ ଦିଏ। ତାପରେ ଯଦି କଷି ହେବ ସେ କଷିରେ ଯେଉଁ ମଞ୍ଜି କଅଁଳିଆ ମଞ୍ଜି ହେଇଥିବ ସେଗୁଡ଼ାକ କଣା କରିକିରି ଖାଇଯାଏ। ସେଇଭଳିଆ ଆଉ କେତେଟି ଅଛନ୍ତି, ଯେମିତି ଗୋଟିଏ ହେଲିଓଥିସ୍ ବା ହେଲିକୋଭର୍ପା ବୋଲି, ତାକୁ ବି ଆମେ ହରଡ଼ର ଛୁଇଁ ବିନ୍ଧା ପୋକ କହୁଛୁ, ତାକୁ ବି ଆମେ କପାର ବକରା ବିନ୍ଧା ପୋକ କହୁଛୁ, ତାକୁ ବି ଟମାଟର ଫଳ ବିନ୍ଧା ପୋକ କହୁଛୁ।
ଗୋଟିଏ ପୋକ,
ଗୋଟିଏ ପୋକ ବହୁତ ନା। ତ ସେଇ ପୋକ ବି ଛୁଇଁ ଗୁଡ଼ାକ ତା ମଞ୍ଜି ଗୁଡ଼ାକ ଖାଇଯାଏ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ସେଇ ଯେଉଁ ଛୁଇଁ ପାକଳ ହେବା ପୂର୍ବରୁ ଗୋଟିଏ ଛୁଇଁ ମାଛି ଅଛି, ସିଏ ବି ସେମିତି ତା ଭିତରେ କଣା କରିକିରି, କଅଁଳ ଥାଏ ତ ଚୋପାଟା କଣା କରିକି ଅଣ୍ଡା ଦେଇ ଦେଇଥାଏ, ଆମ ଚାଷୀ ଭାଇମାନେ ଜାଣିପାରନ୍ତିନି। ତାକୁ ଯେତେବେଳେ ପାକଳ ହେଇଗଲା କାଟିକିରି ଆଣିକିରି ଖଳାରେ ରଖିଥିବେ, ତାପରେ ଦେଖିବେ ଯେମିତି ମାନେ ଅମଳ ସମୟ ଆସିଗଲା, ଶୁଖିଗଲା ବେଳକୁ ୟା ଭିତରେ ସେ ତାଙ୍କର ଜୀବନ ଚକ୍ର ସମାପ୍ତ କରି ସେ ଛୁଇଁ ଯେଉଁ ମଞ୍ଜି ଗୁଡ଼ାକ ଖାଇକିରି ନଷ୍ଟ କରିକିରି କଣା କରି ବାହାରି ପଳେଇଥାନ୍ତି। ତେଣୁ ଅମଳ ପୁରା କମିଯାଏ। ତ ଏଥିରୁ ଆମେ ରକ୍ଷା ପାଇବା ପାଇଁ ମୁଁ ଗୋଟେ ସୁବିଧା ଉପାୟ କେତେଟା ବତେଇ ଦେଉଛି। ଫୁଲ ଆରମ୍ଭ ହେଲା ବେଳକୁ ଆମର ଯେଉଁ ନିମ୍ବ ତେଲ କଥା ମୁଁ ସବୁବେଳେ ପ୍ରାୟ କହି ଆସିଛି, ବଜାରରେ ମିଳୁଛି ଯେଉଁ ଆଜାଡିରାକ୍ଟିନ୍ ଥିବ 1500 ppmର ବା 0.15, ସେଇଥିରୁ 600 ମିଲିଲିଟର ଏକରକୁ ଥରେ ସ୍ପ୍ରେ କରିଦେବା ଏବଂ ତାର 7ରୁ 10 ଦିନ ଛାଡ଼ିକିରି ବିଟି ନାମକ ଯେଉଁ ଜୈବିକ ବିଷ ମିଳୁଛି ସେଥିରୁ ଆମେ 400ରୁ 500 ଗ୍ରାମ ଗୋଟେ ଏକରକୁ 200 ଲିଟର ପାଣିରେ ମିଶିକିରି ଉପର ଭଳିଆ ଛିଞ୍ଚନ କରିବା, କାହିଁକିନା ସକାଳ ବେଳା ସେଇଟା ଭଲ କାମ ଦିଅନି। ତ ଏଇ ଦୁଇଟା ସିଞ୍ଚନ ପରେ ଆମେ ଦେଖିବା ସେତେବେଳକୁ ଫୁଲ ପ୍ରାୟ ପ୍ରତି ଗଛରେ ଅଧା ଅଧିରୁ ବେଶୀ ଆସିଯିବଣି। ସେଇ ସମୟ ବେଳକୁ ଆମେ ଆଉ ଗୋଟିଏ କାତି ନିରୋଧକ ଔଷଧ ଅଛି, ଯିଏକି ମାନେ ପୁରା ଉତ୍କଟ ରାସାୟନିକ ବିଷ ନୁହେଁ, କିନ୍ତୁ କାତି ତିଆରି କରେଇଦେବ ନାହିଁ ପୋକର। ତ ତା ନାଁ ହେଉଛି ନୋଭାଲ୍ୟୁରନ୍। ସେଥିରୁ ଆମର 300 ମିଲିଲିଟର ପ୍ରତି ଏକର ପିଛା 200 ଲିଟର ପାଣି ମିଶିକିରି ତାକୁ ଥରେ ସିଞ୍ଚନ କରିଦେବା। ଏଇ ତିନିଟାରେ ଦେଖିବେ ପୋକ ପ୍ରାୟ ଦମନ ହେଇଯାଇଥାନ୍ତି। ଯଦି ନିୟନ୍ତ୍ରଣ ନ ହେଇଥିବେ ତାହେଲେ ଆପଣ କ'ଣ କରିବେ, ଆଉ 15 ଦିନ ଛାଡ଼ିକିରି ଆଉ ଗୋଟିଏ ସ୍ପ୍ରେ କରିବାକୁ ପଡ଼ିବ ଏବଂ ଶେଷ ଥର ତା 15 ଦିନ ଛାଡ଼ିକିରି ଆଉ ଗୋଟିଏ ସ୍ପ୍ରେ କରିବାକୁ ପଡ଼ିବ। ଯଦି ଦେଖିବେ ଏଥିରେ ଆଉ ପୋକ ନାହିଁ, ଏକାଥରେ 25 ଦିନ 30 ଦିନ ଛାଡ଼ିକିରି ଗୋଟିଏ ସ୍ପ୍ରେ ଆଉ ଦେବେ। ତ ସେଥିରେ କ'ଣ କ'ଣ ଔଷଧ ଆମେ ଦେଇପାରିବା ନା, ଇଣ୍ଡକ୍ସା କାର୍ବ ବୋଲି ଗୋଟେ ଔଷଧ ଅଛି, ଯେଉଁଟାକି 14.5 SCରେ ମିଳୁଛି, 15.8 ECରେ ମିଳୁଛି। ଯେଉଁଟା ହେଉ ଆଣିବେ, 160 ମିଲିଲିଟର 200 ଲିଟର ପାଣିରେ ମିଶାଇ ସିଞ୍ଚନ କରି ହେବ। କିମ୍ବା ଆମର ଯେଉଁ ସବୁଜ ତ୍ରିକୋଣ ଥିବା କଥା ମୁଁ କହିଛି, ଯେଉଁଟାକି ପରିବେଶକୁ ବହୁତ ସୁହାଏ, ସେଇଭଳିଆ ଔଷଧ ବି ବଜାରରେ ମିଳୁଛି, ଯାହାର ନାଁ ହେଉଛି ଫ୍ଲୁବେଣ୍ଡିଆମାଇଡ୍। ତ ଫ୍ଲୁବେଣ୍ଡିଆମାଇଡ୍ 39.35 SCର ଯେଉଁ ଔଷଧ ମିଳୁଛି ସେଥିରୁ ଆମେ 60 ମିଲିଲିଟର ନେଇକରି ଗୋଟେ ଏକରକୁ ସିଞ୍ଚନ କରିପାରିବା। କିନ୍ତୁ ସେଇ ଫ୍ଲୁବେଣ୍ଡିଆମାଇଡ୍ର ଆଉ ଗୋଟିଏ ପାଉଡ଼ର ମିଳୁଛି, ଯେଉଁଟାକି ବି ପାଣିରେ ମିଶାଇକରି ସିଞ୍ଚନ କରିହେବ, ସେଇଟା 20 WDGରେ ମିଳୁଛି। ସେଥିରୁ 100 ଗ୍ରାମ ଦରକାର ହେବ ଏକରକୁ, 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବା। ତା ଛଡ଼ା ଆଉ ଗୋଟିଏ ମିଳୁଛି ଇମାମେକ୍ଟିନ୍ ବେଞ୍ଜୋଏଟ୍ ବୋଲି। ତ ଇମାମେକ୍ଟିନ୍ ବେଞ୍ଜୋଏଟ୍ 5 SG ଯଦି ନେବା ତାହେଲେ ମାତ୍ର 90 ଗ୍ରାମ ନେବା ଗୋଟେ ଏକରକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିବା। 90 ଗ୍ରାମ ମାତ୍ର ଦରକାର। ଏଇ ଯେଉଁ 4-5ଟା ଔଷଧ ମୁଁ କହିଲି ତାକୁ ଅଦଳ ବଦଳ କରି ଯଦି ଆମେ ଦେଖିଛେ, ପ୍ରଥମ ଆଗ ଦେଇଦେଲେ ନିମ, ତାପରେ ଦେଲେ ବିଟି, ତାପରେ ଦେଲେ ଆମର ନୋଭାଲ୍ୟୁରନ୍, ତାପରେ ଆମେ ଦେଖିବା ଯଦି ଆଉ ଲାର୍ଭା ଦେଖାଯାଉନି, ଫଳ କଣା ହେଉନାହିଁ, ତାହେଲେ ସିଞ୍ଚନ କରିବା ଦରକାର ନାହିଁ। ଏକାଥରେ 25 ଦିନ ବେଳକୁ ଏଇ ଯେଉଁ 4-5ଟା ଔଷଧ କହିଲି ତା ଭିତରୁ ଯେକୌଣସି ଗୋଟେ ସିଞ୍ଚନ କରିଦେବେ। ହେଲେ ଦେଖିବେ ଆମର କୌଣସି ଯେଉଁ ଛୁଇଁ ବିନ୍ଧା ପୋକ କ୍ଷତି କରିପାରିବ ନାହିଁ। ଭଲ ହରଡ଼ ଅମଳଟି ଆମ ଚାଷୀ ଭାଇ ପାଇବେ ଏବଂ ସେଥିରେ ଆଉ ଯେଉଁ ପରେ ଯେଉଁ ଲାଗିଯାଉଥିଲା ପୋକ ଲାଗି ଗୁଣ୍ଡ କରିଦେଉଥିଲା ସିଏ ବି ଆମର କ୍ଷତି ହେବ ନାହିଁ।
ଏତିକି କଥା ସାର୍। ଏ ଏଟା ଟିକେ ରୁହନ୍ତୁ, ରାଗିଥିଲା କାଳେ ହରଡ଼ ଗଛ ଗୁଡ଼ା ଉପୁଡ଼ା ଉପୁଡ଼ି କରିଦେବ, କ'ଣ କରିବ, ଏଟା ବଞ୍ଚେଇ ଦେବ ନା ଗଛ ଗୁଡ଼ାକ। ଆରେ ଭାଇନ, ଆରେ ହଁ, ଦଦେଇ କହୁଛି। ଆରେ ଇଏ ସେ ହରଡ଼ ଗଛ ଗୁଡ଼ାକ ଅଛି ନା ଉପାଡ଼ି ହେଲୁଣି? ଅଛିଟି? ଏ ରଖ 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 ରଖ, ତାର କେମିତି ଗଛଟା ତୋର ଛୁଇଁ ରହିବ, କେମିତି ସେ ପତ୍ର ମୁଡ଼ା ପତ୍ର ବିଣ୍ଡା ହେବନି, ତାର ଔଷଧ ମୁଁ ନେଇକି ଯାଉଛି। ମୁଁ ଆସିଥିଲି, ସାର୍ ମୋତେ କହିଦେଇଛନ୍ତି, ରହିତା ରହିତା, ର ର ର ର ର, କାଲି ସକାଳୁ ତା ବ୍ୟବସ୍ଥା କରିବା ହେଲା। ହଉ, ଉପାଡ଼ିନି।
ଆଚ୍ଛା।
ଉପାଡ଼ିନି, ବଞ୍ଚିଗଲା।